ପୁରୀ ଜିଲ୍ଲା ବଳଙ୍ଗା ଥାନା ଗୋପୀନାଥପୁର ଗାଁ ରଙ୍ଗଣୀ ସାହିରେ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ଘଟଣା। ଅର୍ଦ୍ଧଦଗ୍ଧ ଶବ ମହିଳାଙ୍କର ବୋଲି ଅନୁମାନ କରି ଅଭିଯୋଗ କରିଥିବା ଗାଁର ଯୁବକ ଧଡ଼ିଆ ସେନାପତି ବଳଙ୍ଗା ଥାନାରେ ଅଟକ ଅଛନ୍ତି। ଗୋପୀନାଥପୁର ରଙ୍ଗଣୀ ସାହିର ଧଡ଼ିଆ ଗତକାଲି ବିଳମ୍ବିତ ରାତିରେ ନିଜ ମା ସୁଲୋଚନା ସେନାପତି କୁଆଡ଼େ ନିଖୋଜ ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ତାଙ୍କ ବାଡ଼ି ପଟେ ଗୋଟେ ଅର୍ଦ୍ଧଦଗ୍ଧ ଶବ ପଡ଼ିଥିବା ନେଇ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତଦେହଟି ସୁଲୋଚନାଙ୍କର କି ନୁହେଁ ତା ତଦନ୍ତ କରିବାକୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରିଛି। ସେପରି ମୃତଦେହ ପାଖରେ ସୁଲୋଚନାଙ୍କର ମୋବାଇଲ ଫୋନ୍ ଜବତ ହୋଇଛି। ନିଜ ମାକୁ ହତ୍ୟା କରିଥିବା ସନ୍ଦେହରେ ପୁଅ ଧଡ଼ିଆକୁ ଅଟକ ରଖିଛି ବଳଙ୍ଗା ପୋଲିସ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଗୋପୀନାଥପୁର ଗାଁ ରଙ୍ଗଣୀ ସାହିରେ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ଘଟଣାରେ ମହିଳାଙ୍କର ଏହା ଶବ ବୋଲି ଅନୁମାନ କରିବା ଅଭିଯୋଗ କରିଥିବା ଗାଁର ଯୁବକ ଧଡ଼ିଆ ସେନାପତିକୁ ବଳଙ୍ଗା ଥାନାରେ ଅଟକ ରଖାଯାଇଛି ଏବଂ ମୃତଦେହଟି ମହିଳାଙ୍କର ହୋଇଥିବା ଅନୁମାନ ବର୍ତ୍ତମାନ କରାଯାଉଛି। ସେ ନେଇକି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରିଛନ୍ତି। ମୃତଦେହ ପାଖରେ ସୁଲୋଚନାଙ୍କର ମୋବାଇଲ ଫୋନ୍ ଜବତ ହୋଇଛି। ନିଜ ମାକୁ ହତ୍ୟା କରିଥିବା ସନ୍ଦେହରେ ପୁଅ ଧଡ଼ିଆକୁ ଅଟକ ରଖିଛି ବଳଙ୍ଗା ପୋଲିସ। ହତ୍ୟା ଅଭିଯୋଗରେ ପୁଅ ବର୍ତ୍ତମାନ ଅଟକ ଅଛି ଏବଂ ଗତ ରାତିରେ ମାଙ୍କର ନିଖୋଜ ହୋଇଥିବା ନେଇ ପୁଅ ଅଭିଯୋଗ ମଧ୍ୟ ଆଣିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବାଡ଼ି ପଟେ ହିଁ ଗୋଟେ ଅର୍ଦ୍ଧଦଗ୍ଧ ମୃତଦେହ ଠାବ ହୋଇଥିଲା। ଗୋପୀନାଥପୁର ରଙ୍ଗଣୀ ସାହିର ଧଡ଼ିଆ ଗତକାଲି ବିଳମ୍ବିତ ରାତିରେ ନିଜ ମା ସୁଲୋଚନା ସେନାପତି କୁଆଡ଼େ ନିଖୋଜ ହୋଇଯାଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଆଜି ତାଙ୍କ ବାଡ଼ିପଟେ ଗୋଟେ ଅର୍ଦ୍ଧଦଗ୍ଧ ଶବ ପଡ଼ିଥିବା ନେଇ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତଦେହଟି ସୁଲୋଚନାଙ୍କର କି ନୁହେଁ ତା ତଦନ୍ତ କରିବାକୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଥ୍ୟ ସଂଗ୍ରହ କରିଛନ୍ତି। ସେହିପରି ମୃତଦେହ ପାଖରେ ସୁଲୋଚନାଙ୍କର ମୋବାଇଲ ଫୋନ୍ ଜବତ ହୋଇଛି। ନିଜ ମାଙ୍କୁ ହତ୍ୟା କରିଥିବା ସନ୍ଦେହରେ ପୁଅ ଧଡ଼ିଆକୁ ଅଟକ ରଖିଛି ବଳଙ୍ଗା ପୋଲିସ। ଅର୍ଦ୍ଧଦଗ୍ଧ ଶବ ମହିଳାଙ୍କର ବୋଲି ଅନୁମାନ କରି ଅଭିଯୋଗ କରିଥିବା ଗାଁର ଯୁବକ ଧଡ଼ିଆ ସେନାପତିକୁ ବଳଙ୍ଗା ଥାନାରେ ଅଟକ ରଖାଯାଇଛି। ଏନେଇକି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବାଶିଷ, ପୁରା ଘଟଣା କଣ ଏବଂ ଏନେଇକି କିଛି ସୂଚନା ମିଳିଲାଣି ଧଡ଼ିଆ ତରଫରୁ?
ଦେଖନ୍ତୁ ବନ୍ଦିତା, ଯେହେତୁ ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟାରେ ତାଙ୍କ ନିଜ ମା ଧଡ଼ିଆ ସେନାପତିଙ୍କର ମା କୁଆଡ଼େ ନିଖୋଜ ହେଇଥିବାର ସେ ବଳଙ୍ଗା ଥାନାରେ ଆଜି ଅଭିଯୋଗ କରିଥିଲେ ଏବଂ ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ଗ୍ରାମବାସୀ ଧଡ଼ିଆଙ୍କ ବାରି ପଛପଟେ ଜଣେ ଗଳିତ ଶବକୁ ଦେଖିଥିଲେ ଏବଂ କେବଳ ତାଙ୍କର ଗୋଡ଼ ଦୁଇଟି ଥିଲା ଏବଂ ଅର୍ଦ୍ଧଦଗ୍ଧ ଶରୀର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା ଏବଂ ସେ ପୁରୁଷ କି ସ୍ତ୍ରୀ ଲୋକ ତାହା ଜଣା ପଡୁନଥିଲା ଏବଂ ଲୋକମାନେ ଅନୁମାନ କଲେ ଯେ ଧଡ଼ିଆ ତାର ମାକୁ ନିଜେ ମାକୁ ପୋଡ଼ି ଦେଇଛି। ସେଥିପାଇଁ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶବକୁ ଜବତ କରିଥିଲେ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ପିପିଲି ପୋଲିସ SDPO ପହଞ୍ଚିଥିଲେ ଏବଂ ବଳଙ୍ଗା ପୋଲିସ ମଧ୍ୟ ପହଞ୍ଚିଥିଲେ, ଘଟଣାର ତଦନ୍ତ କରିଥିଲେ। କିନ୍ତୁ ଯେ ଧଡ଼ିଆ ସେନାପତି ରହିଛନ୍ତି ତାଙ୍କ ଅଭିଯୋଗ ଇଏ ମୋର ମା ନୁହନ୍ତି ଏବଂ ମୋ ମା କୁଆଡ଼େ ନିଖୋଜ ଅଛନ୍ତି, କିନ୍ତୁ ତାଙ୍କ ମାକୁ ପୋଡ଼ି ଯାଇଥିବାର ଗ୍ରାମବାସୀ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି। କିନ୍ତୁ ଦେଖନ୍ତୁ ବନ୍ଦିତା, କଣ ପାଇଁ ଏଭଳି ଘଟଣା ଘଟିଛି ଏବଂ ଏଭଳି ଘଟଣାରେ ଧଡ଼ିଆ ସେନାପତି ଅଛନ୍ତି କି ସେ ତାଙ୍କ ମା କି ନୁହନ୍ତି ଏ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଯଦିଓ ସ୍ପଷ୍ଟ ହେଇନି, ତଥାପି ପୋଲିସ ଗ୍ରାମବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଧଡ଼ିଆକୁ ଏବେ ଅଟକ ରଖି ପଚରାଉଚରା ଜାରି ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ଏବଂ ସେ ଧଡ଼ିଆଙ୍କ ମା ସୁଲୋଚନା କି ନୁହଁ ତା ତଦନ୍ତ ପରେ ହିଁ ଜଣାପଡିବ। ବନ୍ଦିତା।
ନିହାତି ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ତଦନ୍ତ ଯେହେତୁ ଜାରି ରହିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇଯିବ ସେ ମୃତ ଦେହଟି ସୁଲୋଚନାଙ୍କର କି ନୁହେଁ। କିନ୍ତୁ ଏହି ଅଭିଯୋଗରେ ଏବଂ ବର୍ତ୍ତମାନ ସନ୍ଦେହରେ ପୁଅ ଧଡ଼ିଆକୁ ଅଟକ ରଖିଛି ବଳଙ୍ଗା ପୋଲିସ।